ବହୁଚର୍ଚ୍ଚିତ ଠକ ଯୋଡ଼ି ହଂସିତା-ଅନୀଲ ଗିରଫ ମାମଲା। ହଂସିତା-ଅନୀଲ ଦୁଇ ଜଣଙ୍କୁ ଜେଲରେ ଆୟକର ବିଭାଗର ଅଧିକାରୀମାନେ ମୁହାଁମୁହିଁ ଜେରା କରିଛନ୍ତି। 6 ଘଣ୍ଟା ଧରି ଜେରା କଲେ ଆୟକର ଅଧିକାରୀ। କଳାଧନ, ବେନାମୀ ସମ୍ପତ୍ତି, ରାଜନେତା ଲିଙ୍କ ନେଇ ତନାଘନା। ବିଭାଗର 10 ଜଣିଆ ଟିମ୍ 6 ଘଣ୍ଟା ଧରି ବିଭିନ୍ନ ପ୍ରସଙ୍ଗକୁ ନେଇ ମାରାଥନ ଜେରା କରିଥିଲେ। ଜେରାରୁ ଅନେକ ମୂଲ୍ୟବାନ ତଥ୍ୟ ମିଳିଥିବା କୁହାଯାଉଛି। ବିଶେଷ କରି କଳାଧନ, ବେନାମୀ ସମ୍ପତ୍ତି, ବଡ଼ବଡ଼ିଆ ଲିଙ୍କ ଦିଗରେ ଗୁଡ଼ାଇ ତୁଡ଼ାଇ ଜେରା କରିଛନ୍ତି ଆୟକର ବିଭାଗର ଅଧିକାରୀମାନେ। କିଛି ପ୍ରଶ୍ନକୁ ଢୋକି ଦେଇଥିବା ବେଳେ କିଛି ପ୍ରଶ୍ନର ଉତ୍ତର ଫାଙ୍କିବାକୁ ଯାଇ ଆୟକର ବିଭାଗ ଜାଲରେ ଛନ୍ଦି ହୋଇଛନ୍ତି ଏହି ଧୃତ ଯୋଡ଼ି। ଆଜି ଆୟକର ବିଭାଗର ଦୁଇ ଜଣ ବରିଷ୍ଠ ଅଧିକାରୀ, ପାଞ୍ଚ ଜଣ ଇନ୍ସପେକ୍ଟରଙ୍କୁ ମିଶାଇ 10 ଜଣିଆ ଟିମ୍ ସକାଳ 9ଟା 45 ମିନିଟ୍ରେ ଝାରପଡ଼ା ଜେଲରେ ପହଞ୍ଚିଥିଲେ। ଜେରା ପାଇଁ ଏକ ସ୍ୱତନ୍ତ୍ର ରୁମ୍ର ବ୍ୟବସ୍ଥା କରାଯାଇଥିଲା। ପ୍ରଥମେ ହଂସିତା ଓ ଅନିଲକୁ ଅଲଗା ଅଲଗା ଜେରା କରାଯାଇଥିଲା। ପରେ ସେଠାରୁ ମିଳିଥିବା ତଥ୍ୟକୁ ମେଳ ପାଇଁ ଉଭୟଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା। ବିଭିନ୍ନ କାରବାର, ବଡ଼ବଡ଼ିଆ ଲିଙ୍କକୁ ନେଇ 100ରୁ ଅଧିକ ପ୍ରଶ୍ନ କରାଯାଇଥିବା ଆୟକର ସୂତ୍ରରୁ ଜଣାପଡ଼ିଛି। ଜନ୍ମଦିନ ପାର୍ଟିରେ 27 ଲକ୍ଷ ଟଙ୍କା ଖର୍ଚ୍ଚ, 282 କୋଟି ଟଙ୍କାର ଏମ୍ଓୟୁ ଓ 20 କୋଟି ଟଙ୍କାର କଳାଧନ ଉପରେ ଆୟକର ଅଧିକାରୀମାନେ ଜେରା ବେଳେ ଅଧିକ ଧ୍ୟାନ ଦେଇଥିଲେ। ପୂର୍ବରୁ ଏହି ମାମଲାରେ ବିଭାଗ ପକ୍ଷରୁ 15 ଜଣଙ୍କୁ ସମନ କରାଯାଇଥିଲା। ସେମାନଙ୍କ ଭିତରେ ଦୁଇ ଜଣ ରାଜନେତା ମଧ୍ୟ ଥିଲେ। ସେମାନଙ୍କୁ ଜେରା ବେଳେ ତଥ୍ୟରେ ତାଳମେଳ ରହିନଥିଲା। ତେଣୁ ଦୁଇ ଠକଙ୍କୁ ରିମାଣ୍ଡରେ ନେବାକୁ ଆୟକର ବିଭାଗ କୋର୍ଟରେ ଆବେଦନ କରିଥିଲା। କିନ୍ତୁ କୋର୍ଟ ରିମାଣ୍ଡ ପାଇଁ ମନା କରିଦେଇଥିବା ବେଳେ ଜେଲରେ ଜେରା କରିବାକୁ ଗୋଟିଏ ଦିନ ସମୟ ଦେଇଥିଲେ। ଏଥିପାଇଁ 10 ଜଣିଆ ସ୍ୱତନ୍ତ୍ର ଯାଞ୍ଚ ଅଧିକାରୀମାନେ ଆଜି ଝାରପଡ଼ା ଜେଲରେ ପହଞ୍ଚି ଦିନ ତମାମ ଜେରା କରିଛନ୍ତି। ସୂଚନାଯୋଗ୍ୟ, ପୂର୍ବରୁ କମିଶନରେଟ୍ ପୁଲିସ ଜେରାର ସମ୍ମୁଖୀନ ହୋଇଥିଲେ ହଂସିତା ଓ ଅନିଲ। Bureau report, UBC Odia.